ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ସାଜିଛି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ। ମୁହାଣ ପୋତି ହୋଇଯିବାରୁ ବାରମ୍ବାର ଘଟୁଛି ଦୁର୍ଘଟଣା। ଗତକାଲି ରାତିରେ ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଟ୍ରଲର ପଙ୍ଖାରେ ଜାଲ ଛନ୍ଦି ହୋଇଯିବାରୁ ଅଚଳ ହୋଇପଡ଼ିଥିଲା ଟ୍ରଲର। ବାଲି କୁଦରେ ପିଟି ହୋଇ ଫାଟିଗଲା ମାଛଧରା ଟ୍ରଲର। ଅଳ୍ପକେ ବର୍ତ୍ତିଲେ 7 ଜଣ ମତ୍ସ୍ୟଜୀବୀ। ଅସ୍ତରଙ୍ଗ ଅଞ୍ଚଳରେ ରହିଥିବା ପ୍ରାୟ 10,000 ମତ୍ସ୍ୟଜୀବୀ ପରିବାର ନିର୍ଭର କରିଥାନ୍ତି ଦେବୀ ନଦୀ ସହିତ ସମୁଦ୍ର ଉପରେ। ଏହି ମତ୍ସ୍ୟଜୀବୀମାନେ ସାଧାରଣତଃ ସମୁଦ୍ର ଉପରେ ନିର୍ଭର କରି ଟ୍ରଲର ଏବଂ ମୋଟର ଡଙ୍ଗା ମାଧ୍ୟମରେ ସମୁଦ୍ର ମଧ୍ୟକୁ ଜାଲ ନେଇଯାଇଥାନ୍ତି। ସମୁଦ୍ର ମଧ୍ୟରେ ଜାଲ ପକାଇ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ପ୍ରଭୃତିକୁ ଧରିଥାନ୍ତି ଏବଂ ସେଗୁଡ଼ିକୁ ବିକ୍ରି କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ସମୁଦ୍ର ମଧ୍ୟକୁ ଯିବା ପାଇଁ ଏକମାତ୍ର ରାସ୍ତା ହେଉଛି ଦେବୀ ନଦୀ ମୁହାଣ। ଏହି ମୁହାଣ ଦେଇ ଟ୍ରଲର, ମୋଟର ଡଙ୍ଗା ପ୍ରତ୍ୟହ ଦିନ ଯିବା ଆସିବା କରିଥାନ୍ତି। କହିବାକୁ ଗଲେ ଅସ୍ତରଙ୍ଗ ଅଞ୍ଚଳରେ ରହିଥିବା ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର ଏକମାତ୍ର ରାସ୍ତା ହେଉଛି ଦେବୀ ନଦୀ ମୁହାଣ। କିନ୍ତୁ ଏହି ମୁହାଣ ପ୍ରତ୍ୟେକ ବର୍ଷ ପୋତି ହୋଇ ଚାଲିଥିବା ବେଳେ ଏହି ମୁହାଣକୁ ଖୋଲିବା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ କେବେ ଆଗ୍ରହ ପ୍ରକାଶ କରିନାହିଁ। ପ୍ରତ୍ୟେକ ବର୍ଷ ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନେ ମୁହାଣ ଖୋଲିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଆଇଲା ବେଳକୁ ମୁହାଣ ପୋତି ହେଇଯାଇଛି। ବୋଟ ଠୁକୁ ଠୁକୁ ଆଇଲା ବେଳକୁ ବୋଟ ଜାଲ ଫ୍ୟାନ୍ ଜାଲ ଘୁରି ହେଇଗଲା। ଜାଲ ଘୁରି ବୋଟ ଉପରେ ଚଢ଼ିଗଲା।
କାହା ଉପରେ ଚଢିଗଲା?
ବାଲିକୁଦ ଉପରେ।
ତାପରେ କଣ ହେଲା ଚଢିଲା ପରେ?
ଚଢ଼ିଲା, ବୋଟ ଫାଟିଗଲା। ଫାଟିବା ବାଦେ ଆମେ ଛାତ ଉପରେ ଗଲୁ, ଡଙ୍ଗି ମାନେ ଆମକୁ ଉଦ୍ଧାର କଲେ।
ଏ ବହୁତ ଲୋନ କରି କରିଥିଲି ତ ବୋଟଟା ବୁଡ଼ିଗଲା, ଆଉ କଣ କରିବି?
ବୁଡ଼ିଗଲା ବୋଟ?
ହଁ, ଗୋଟେ ଜାଲ ଲାଗିଥିଲା ରାତିରେ, ସେ ଜାଲ କିଏ ପକେଇଥିଲା, ଜାଲ ଲାଗିଗଲା ଆଉ ବୁଡ଼ି ହେଇଗଲା। ଫ୍ୟାନ୍ ହିସାବରେ ବୁଡ଼ି ହେଇକିରି ବୋଟ ଭାସି ଭାସି ସେ ସମୁଦ୍ର କୂଳରେ ମାଡ଼ ହେଇଗଲା, ଭାଇ ଫାଟିଗଲା।
କେତେ କଷ୍ଟ କରିଥିଲେ ବୋଟ ଟିକେ କରିବା ପାଇଁ?
ବହୁତ କଷ୍ଟ କରି କରିଥିଲି।
କରିଥିଲ?
ବହୁତ ଲୋନ କରି କରୁଥିଲି।
କରଜ ଦାମ କରିଥିଲ?
ହଁ, ଆଉ ସୁଝି ପାରୁନି।
ସୁଝି ପାରୁନାହାନ୍ତି, କିନ୍ତୁ ବୋଟଟି ବୁଡ଼ିଗଲା।
ହଁ, ବୋଟଟା ବୁଡ଼ିଗଲା।
ଦେବୀ ମୁହାଣ ଲଗାତାର ଭାବରେ ପୋତି ହୋଇ ଚାଲିଥିବା ବେଳେ ଏହି ମୁହାଣ ଏବେ ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ପାଲଟିଛି। ଏହି ମୁହାଣ ଦେଇ ଟ୍ରଲର ଏବଂ ମୋଟର ଡଙ୍ଗା ସମୁଦ୍ର ମଧ୍ୟକୁ ଯିବା ସମୟରେ ଅନେକ ସମୟରେ ବିପଦର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଏହି ମୁହାଣ ନିକଟରେ ଏକାଧିକ ଟ୍ରଲର ଏବଂ ମୋଟର ଡଙ୍ଗା ବାଲିକୁଦରେ ପିଟି ହୋଇ ଭାଙ୍ଗିଯିବା ସହିତ ମୁହାଣଠାରେ ବୁଡ଼ିଯାଇ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ନଜିର ରହିଛି। ଗତକାଲି ରାତିରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା ମା କାଳୀ ନାମକ ଟ୍ରଲର ସହିତ। ମା କାଳୀ ନାମକ ଟ୍ରଲର ସମୁଦ୍ର ମଧ୍ୟରୁ ମାଛ ଧରି ନୂଆଗଡ଼ ଜେଠି ନିକଟକୁ ଆସୁଥିବା ବେଳେ ମୁହାଣ ନିକଟରେ ପୂର୍ବରୁ ମାଛ ଧରିବା ପାଇଁ ପଡ଼ିଥିବା ଜାଲ ଟ୍ରଲର ପଙ୍ଖା ଦେହରେ ଛନ୍ଦି ହୋଇଯାଇଥିଲା, ଯାହାଫଳରେ ଦେବୀ ମୁହାଣ ନିକଟରେ ରହିଥିବା ବାଲିକୁଦ ଦେହରେ ଟ୍ରଲରଟି ଭାସି ଭାସି ଆସି ପିଟି ହୋଇଯାଇଥିଲା। ଏହାପରେ ଟ୍ରଲରଟି ଫାଟିଯାଇ ଟ୍ରଲର ମଧ୍ୟରେ ପାଣି ପଶି ବୁଡ଼ିବା ପାଇଁ ଆରମ୍ଭ କରିଥିଲା ଟ୍ରଲର। ଅନ୍ଧାର ରାତିରେ ଟ୍ରଲର ବୁଡ଼ି ଯାଉଥିବା ବେଳେ ସେଥିରେ ରହିଥିବା 7 ଜଣ ମତ୍ସ୍ୟଜୀବୀ ଜୀବନ ବିକଳରେ ଟ୍ରଲର ଛାତ ଉପରକୁ ଚଢ଼ି ଯାଇଥିଲେ ଏବଂ ସାଥୀ ମତ୍ସ୍ୟଜୀବୀ ଭାଇମାନଙ୍କୁ ଟ୍ରଲର ବୁଡ଼ି ଯାଉଥିବା ଖବର ଦେଇଥିଲେ। ଖବର ପାଇ କେତେକ ମତ୍ସ୍ୟଜୀବୀମାନେ ଅନ୍ୟ ଏକ ଟ୍ରଲର ନେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ମୁହାଣ ଭିତରେ ଯାଇପାରିନଥିଲେ ଏବଂ ସେଠାରୁ ଫେରିଆସିଥିଲେ। ଏହାପରେ ମୁହାଣ ନିକଟ ସମୁଦ୍ର ମଧ୍ୟରେ ମୋଟର ଡଙ୍ଗା ନେଇ ଯାଇଥିବା କେତେକ ମତ୍ସ୍ୟଜୀବୀମାନେ ଟ୍ରଲର ନିକଟରେ ପହଞ୍ଚି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା, ବାରମ୍ବାର କ'ଣ, ଏଇଟା ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳୁଛି, ଖଣ୍ଡେ ଦୁଇ ଖଣ୍ଡ ଟ୍ରଲର ଏମିତି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ବହୁତ କ୍ଷୟକ୍ଷତି ହେଉଛି। କାହିଁକିନା ମୁଖ୍ୟ ଆର ପ୍ରଥମ ଦକ୍ଷିଣ ପଟ ଗୋଟେ ଥିଲା ବୋଟର ଚଳାଚଳ କରିବା ପାଇଁ ମୁହାଣଟି, ସେ ସମ୍ପୂର୍ଣ୍ଣ ରୂପେ ଏବେ ପୋତି ହେଇଯାଇଛି। ତାପରେ ଉତ୍ତର ପଟ ମୁହାଣ ଯେଉଁ ନୂଆ ଖୋଲିଲା, ସେଥିରେ ବି ଗୋଟେ ଯେମିତି ଆମର ନଦୀର ଶାଖା ନଦୀ ଟାଇପର ଗୋଟେ ନାଳ, ସେଠି ରାତିରେ ଯିବା ଆସିବା କରିବା ବେଳେ ବୋଟର କିଛି ଜାଣି ହେଉନି, କାହିଁକିନା ସେଇଟା କାଳକ୍ରମେ ପୋତି ହେଇଗଲାଣି। ସେଇଟା ତାକୁ ନିହାତି ଖୋଳାଖୋଳି ହେଲେ ଟିକେ ଭଲ ହୁଅନ୍ତା, କାରଣ ଏଠି ବହୁତ ମତ୍ସ୍ୟଜୀବୀ ଟ୍ରଲର ମାନେ ଏମିତି ଦୁର୍ଘଟଣାଗତ ପ୍ରତିବର୍ଷ ହେଉଛନ୍ତି।
ତେବେ ଅସ୍ତରଙ୍ଗ ଅଞ୍ଚଳର ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ ଆଜି ଦେବୀ ନଦୀ ମୁହାଣକୁ ଖୋଲିବା ପାଇଁ ସାମୁଦ୍ରିକ ମତ୍ସ୍ୟଜୀବୀ ନିକଟରେ ଏକ ଦାବି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦେବୀ ମୁହାଣକୁ ସରକାର କେବେ ଖୋଲିବେ ଏବଂ ହଜାର ହଜାର ମତ୍ସ୍ୟଜୀବୀମାନଙ୍କୁ କେବେ ସୁରକ୍ଷା ଯୋଗାଇଦେବେ।
ଦୀର୍ଘ ଦିନ ହେଲାଣି ଟ୍ରଲର ମାଲିକମାନେ ଦାବି କରି ଆସୁଛନ୍ତି ମତ୍ସ୍ୟ ବିଭାଗ ପାଖରେ ଯେ ମୁହାଣ ମୁହଁ ଖନନ କରିବା ପାଇଁକି। ଯେପରି ପାରାଦ୍ୱୀପରେ 24/7 ଯେମିତି ଯାଇପାରୁଛନ୍ତି, ଟ୍ରଲର ଯିବା ଆସିବା କରିପାରୁଛନ୍ତି, ସେ ଅନୁରୂପ ବ୍ୟବସ୍ଥା ଏଠି କରିବା ପାଇଁକି। କିନ୍ତୁ ବର୍ତ୍ତମାନ ନଦୀ ପୋତି ହେଇ ପଡ଼ିଲାଣି, ମୁହାଣ ମୁହଁ ବି ପୋତି ହେଇ ପଡ଼ିଛି, ଖନନ କରାଯାଉନି। ବୁଡ଼ିବା କାରଣ ହେଉଛି ପ୍ରଥମ କଥା ନ୍ୟାରୋ ପ୍ୟାସେଜ। ଉତ୍ତର ମୁହାଣ, ଯେଉଁ ଉତ୍ତର ମୁହାଣ ନ୍ୟାରୋ ପ୍ୟାସେଜ ଅଛି, ସେ ଜାଗାରେ ଜାଲ କିଛି କଣ୍ଟ୍ରି ବୋଟ, ଯେଉଁ ନନ୍ ମେକାନାଇଜ ବୋଟ ଗୁଡ଼ାକ ଜାଲ ପକାଉଛନ୍ତି, ଜଣାପଡ଼ୁନି, ସେ ପେଟ୍ରୋଲିଂ ନାହିଁ। ସେ ଜାଲ ଗୁଡ଼ା ସିଜ୍ କରାଗଲେ ହୁଏତ ଆଜି ଘଟଣା ଘଟି ନଥାନ୍ତା। ଜାଲ ଗୁଡ଼ା ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟା ବୋଟ ବନ୍ଦ ହେଇଯାଉଛି ଆଉ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।